ପୂନମ ସାହୁ। ଆମେ ସାଇକଳା ସଂସଦରୁ ଆସିଛୁ। ଆମ ଗୁରୁ ପୁଷ୍ପାଞ୍ଜଳି ନାୟକ। ଆମେ ଆଜି ଏଇଠି ପରଫର୍ମାନ୍ସ କରିକି ବହୁତ ଖୁସି ଅଛୁ।
କେମିତି ଲାଗିଲା ରାଷ୍ଟ୍ରପତିଙ୍କ ଇଏରେ ଯେତେବେଳେ ଆପଣ ପରଫର୍ମାନ୍ସ?
ବହୁତ ଖୁସି ଲାଗିଲା। ଆମେ ବହୁତ ଗର୍ବ ଅନୁଭବ କରୁଛୁ କି ଆମେ ଏଇ ପ୍ରୋଗ୍ରାମ୍ ପାଇଛୁ। ବହୁତ ଖୁସି ଲାଗିଲା। ଆମେ ଓଡ଼ିଶୀ କଲୁ, ସମ୍ବଲପୁରୀ କଲୁ, ରାଷ୍ଟ୍ରପତିଙ୍କ ଆଗରେ ଆମେ ଗୋଟେ welcome ସଙ୍ଗ କଲୁ।
ନମସ୍କାର, ମୋ ନାଁ ଆଦ୍ୟାଶା ପରିଡ଼ା। ଆମେ ସାଇକଳା ସଂସଦରୁ ଆସିଛୁ। ଆମ ଗୁରୁଙ୍କ ନାଁ ପୁଷ୍ପାଞ୍ଜଳି ନାୟକ। ଆଉ ଆମେ ଏଇଠି ପରଫର୍ମାନ୍ସ କଲୁ, ଆମକୁ ବହୁତ ଉତ୍ସାହିତ ହେଲା ଆଉ ଗର୍ବ ଅନୁଭବ ହେଲା। ଆମକୁ ପ୍ରେସିଡେଣ୍ଟଙ୍କ ଆଗରେ ପରଫର୍ମାନ୍ସ କରିକି ବହୁତ ହିଁ ଖୁସି ଅନୁଭବ ହେଉଛି। ଆମେ ଅପେକ୍ଷା କରୁଛୁ ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ।
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ରହ୍ମାକୁମାରୀ ସଂସ୍ଥାର ମୁଁ ଜଣେ ଆତ୍ମା। ଆଉ ପରମପିତା ପରମାତ୍ମା ସେ ଯିଏକି ସବୁ ବ୍ରହ୍ମାଣ୍ଡ ଯାକର ଶିକ୍ଷକ, ତାଙ୍କୁ ଆମେ ପାଇ ବହୁତ ଖୁସି। ଆଜି ରାଷ୍ଟ୍ରପତି ଆସିଛନ୍ତି, ତାଙ୍କୁ ଦେଖିବା ପାଇଁ ମନରେ ବହୁତ,
ରାଷ୍ଟ୍ରପତିଙ୍କ ଭଳିଆ ଆପଣଙ୍କ ଶାଢ଼ୀ ପୁରା ମ୍ୟାଚିଂ କରୁଛି, ଦେଖିଛନ୍ତି କି ନାହିଁ? କଣ କହିବେ, କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି। ଆଜି ଯେ ଏତେ ଖୁସି ଯେ ଲାଗୁଛି, ଆଜି ଆସିଛନ୍ତି। ଆମେ ଯେ ଜଣେ ନାରୀ ହେଇ ଜଣେ ନାରୀ ଆଜି ରାଷ୍ଟ୍ରପତି, ଯେହେତୁ ବହୁତ ତାଙ୍କର ଗୁଣ, ସେ ଯେହେତୁ ଏଇ ବ୍ରହ୍ମାକୁମାରୀ ଲାଇନର, ତେଣୁକରି ଆମକୁ ବହୁତ ଖୁସି ଲାଗୁଛି।
କହୁନାହାନ୍ତି, ମୋ ଭଳିଆ ଶାଢ଼ୀ ସିଏ ବି ପିନ୍ଧିଛନ୍ତି।
ଏଇସବୁ କାହିଁ ଗର୍ବ କରିବା, ଆମେ ରାଷ୍ଟ୍ରପତି ସାଥିରେ କାହିଁକି ସମାନ ହେବାକୁ ଚାହିଁବୁ? ସେସବୁ ନୁହେଁ, କେବଳ ମୋତେ ବହୁତ ଖୁସି ଲାଗୁଛି ରାଷ୍ଟ୍ରପତିଙ୍କୁ ଦେଖିକି। ଆଉ ତ ଆନନ୍ଦ, ଯାହା ହଉ ସେ ଆମକୁ ଖୁସି ଲାଗୁଛି ଯେ ସିଏ ବି ଏତେ ବଡ଼ ଇଏ ହେଇକି ସିଏ ବି ଆମ ଏଇ ଲାଇନରେ ଯାଇଛନ୍ତି, ତେଣୁ ବହୁତ ଖୁସି ଲାଗୁଛି।
ସମସ୍ତେ ଯେମିତି ଦେଖିଲେ ଆମେ ବି ସେମିତି ଦେଖିଲୁ। ଆଉ ଆମର ଏଠି ସିଷ୍ଟମ୍ ଥିଲା, ତେଣୁ ସକାଳୁ ଆମେ ଅଛୁ। ମ୍ୟାଡ଼ାମକୁ ଅପେକ୍ଷା କରିଥିଲୁ ଯେ କେତେବେଳେ ଆସିବେ ଏବଂ ତାଙ୍କର ଯେଉଁ ଉଦ୍ବୋଧନ ଦେବେ ତାକୁ ଆମେ ଶୁଣିବୁ। ଯାହା ହଉ, ଗୋଟେ ଇୟର୍ ଅଫ୍ ପଜିଟିଭ୍ ଚେଞ୍ଜ ଯେଉଁ ଆରମ୍ଭରେ ମ୍ୟାଡ଼ାମକୁ ଶୁଣିବାକୁ ମିଳିଲା, ସେଇଟା ଗୋଟେ ବହୁତ ବଡ଼ କଥା। That two ଜଣେ ଓଡ଼ିଆ ଆଉ ଆମର ମହାମହିମ ରାଷ୍ଟ୍ରପତିଙ୍କ ମୁହଁରୁ ଆମେ ଶୁଣୁଛୁ ଯେ ଚେଞ୍ଜ ହେବାକୁ ଯାଉଛି, ସର୍ବଭାରତୀୟ ସ୍ତରରେ, ସର୍ବବିଶ୍ୱସ୍ତରୀୟ ଗୋଟେ ଚେଞ୍ଜ ହେବାକୁ ଯାଉଛି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଯେଉଁ ଡିଭାଇନ୍ ଲାଇଟ୍ ହାଉସ୍ ତାଙ୍କର ଗୋଟେ ଆଜି ଇନାଗୁରେଟ୍ କଲେ, ଏଇଟା ଗୋଟେ ସମସ୍ତେ କିଭଳି ଭାବରେ ଦୈବତ୍ୱର, ତାଙ୍କ ଭିତରେ ଯେଉଁ ଦୈବତ୍ୱର ଉନ୍ମୀଳନ କେମିତି ହେଇପାରିବ, ସେଇଟା ଉପରେ ଯେଉଁଟା ଏମାନେ ପ୍ଲାନ୍ କରିଛନ୍ତି, ଗୋଟେ ବହୁତ ବଢ଼ିଆ କଥାଟିଏ। ସମସ୍ତେ ନିଜ ଭିତରେ ଥିବା ଦିବ୍ୟତ୍ୱକୁ ଅନୁଭବ କରିବା ଦରକାର ଏବଂ ନିଶ୍ଚିତ ରୂପେ ଭଗବାନଙ୍କ ସହିତ ଲିଙ୍କ ହେଲେ ଆମେ ମଧ୍ୟ ଟିକେ ସ୍ୱର୍ଗପ୍ରାପ୍ତ ହେଇପାରିବା। Thank you.